ନମସ୍କାର ସମସ୍ତଙ୍କୁ। କେମିତି ସମସ୍ତେ ଭଲରେ ଥିବେ। ମୁଁ ବିନୟ ଆଜି ଗୋଟେ ନୂଆ ପ୍ରଡ଼କ୍ଟ ନେଇକି ଆପଣମାନଙ୍କ ପାଖକୁ ଆସିଛି। ବହୁତ ଦିନ ହେଲା ରହିଯାଇଥିଲି, ସେଥିପାଇଁ ଆପଣଙ୍କ ସ୍ନେହ ପ୍ୟାର ବର୍ତ୍ତମାନ ମୋତେ ଟାଣି ଆଣିଛି। ଗୋଟେ ବହୁତ ବଢ଼ିଆ ଜବରଦସ୍ତ ପ୍ରଡ଼କ୍ଟ ବିଷୟରେ ଆଜି ଆଲୋଚନା କରିବା, ଯେଉଁଟାକି ଆମ ସମସ୍ତଙ୍କୁ ବର୍ତ୍ତମାନ ମୃତ୍ୟୁ ମୁଖରୁ ଉଦ୍ଧାର କରିପାରିବ ଇଏ। ଯେମିତି ଆମେ ରାସ୍ତାରେ ଗଲାବେଳେ ଗାଡ଼ିର ହେଲମେଟ୍ ଦରକାର ହେଉଛି ଆମକୁ ରକ୍ଷା କରିବା ପାଇଁ, ସେମିତି ପାଇଁ ଆମ ପାଖେ ପାଖେ ଗୋଟେ ଏମିତି ଜିନିଷ ଅଛି ଯେଉଁଟାକି ଆମକୁ ସବୁବେଳେ ଉଦ୍ଧାର କରିପାରିବ, ବହୁତ ଉଦ୍ଧାର କରିପାରିବ। ଆମେ ଆଜି ତା ବିଷୟରେ ଆଲୋଚନା କରିବା ଆଉ ଆର କ'ଣ କ'ଣ ଉପକାରିତା ବିଷୟରେ ଆଲୋଚନା କରିବା, ଆଉ କେମିତି ବ୍ୟବହାର କରିବା ଆଉ କେଉଁଠି ମିଳିବ। ଆପଣଙ୍କ ଭଲରେ ଥିବେ। ମୁଁ ଏବେ ଦେଖାଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଇଲେକ୍ଟ୍ରିକ୍ ମ୍ୟାଗ୍ନେଟ୍। ଆମେ ଶୁଣିବା ପାଇଁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ଇଲେକ୍ଟ୍ରିକ୍ ମ୍ୟାଗ୍ନେଟ୍ କ'ଣ ନା, ଇଲେକ୍ଟ୍ରିକ୍ ମ୍ୟାଗ୍ନେଟ୍ ଆମ ଉପରେ ବର୍ତ୍ତମାନ ଆମ ବଡ଼ିକି ଡ୍ୟାମେଜ୍, ଆମ ଶରୀରକୁ ପୁରା ଡ୍ୟାମେଜ୍ କରି ରଖିଛି। ଯେମିତି ତା କାରଣରୁ ଆମକୁ କ'ଣ heart problem, blood pressure, cancer, ବିଭିନ୍ନ ପ୍ରକାର ବ୍ରେନ୍ ଟ୍ୟୁମର୍। ଇଏ ହେଉଛି ଆମର କ'ଣ ଦେହର ଷ୍ଟାମିନା, ଯେଉଁଟାକି ରେଜିଷ୍ଟ୍ରେସନ୍ ପାୱାର କମଜୋର କାରଣରୁ ଇଏ ହେଇଥାଏ। କାହିଁକି ନା ଏଗୁଡ଼ା କେଉଁଠୁ ଆସେ ନା, ଆମ ଉପରେ ଯେଉଁ ବିଛେଇ ହେଇଛି ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ମ୍ୟାଗ୍ନେଟ୍, ଆମେ ଯେଉଁ ଘରେ ବ୍ୟବହାର କରୁଛୁ electric fridge, TV, washing machine, ଏଇଭଳି ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ଜିନିଷ ଯେଉଁ ବ୍ୟବହାର କରୁଛନ୍ତି, ତାର ମ୍ୟାଗ୍ନେଟ୍ ଆମ ବଡି ଉପରେ ଆଫେକ୍ଟ ପକାଉଛି। ସେଥିପାଇଁ ଦିନକୁ ଦିନ ଆମ ବଡି ବା ଦେହ ଶରୀର କମଜୋର ହେଇ ହେଇ ଯାଉଛି, ଆମ ଭିତରେ ଷ୍ଟାମିନା ବହୁତ କମିଯାଉଛି। ତାକୁ ଆମେ କେମିତି କିଭଳି ଚେଞ୍ଜ କରିବା ନା, ଆମ ପାଖରେ ଗୋଟେ ଅଛି ଜବରଦସ୍ତ ପ୍ରଡ଼କ୍ଟ। ଦେଖନ୍ତୁ, ମୁଁ ଖୋଳ ମାଧ୍ୟମରେ ବାହାର କରିକି ଦେଖାଉଛି। ଇଏ ମୋଦି କେୟାର ଆମକୁ ଆଣିକି ଦେଇଛି ଗୋଟେ ଇଲେକ୍ଟ୍ରିକ୍ ରେଜିଷ୍ଟ୍ରେସନ୍ ମ୍ୟାଗ୍ନେଟ୍ ପାୱାର, ଯେଉଁଟାକି ଇଲେକ୍ଟ୍ରିକ୍ ରେଜିଷ୍ଟ୍ରେସନ୍ ମ୍ୟାଗ୍ନେଟ୍ ପାୱାର ଆମ ଦେହକୁ ତ ତା ପାୱାର ଆମ ଦେହ ଉପରେ ଆଫେକ୍ଟ ପକାଉଛି, ତାକୁ ଇଏ ନିଷ୍କ୍ରିୟ କରିବା ପାଇଁ ଇଏ ଗୋଟେ କମ୍ପାନୀ ତରଫରୁ, ବହୁତ କମ୍ପାନୀ ଅଛି ଇଏ, କିନ୍ତୁ ମୋଦି କେୟାର ଗୋଟେ ଗ୍ୟାରେଣ୍ଟି ଦେଇକି ଆଣିଛି ସିଓ ସାର୍ଟିଫାଏଡ଼। ଏଠି ଅଛି ସିଓ ସାର୍ଟିଫାଏଡ଼, ଦେଖନ୍ତୁ, ସିଓ ସାର୍ଟିଫାଏ ନେଇକି ଆସିଛି। ଇଏ ଆମକୁ ବହୁତ ସର୍ଭେ ମାଧ୍ୟମରେ କରାଯାଇଛି ଯେ ଆମ ରେଜିଷ୍ଟ୍ରେସନ୍ ପାୱାରକୁ ସୁରକ୍ଷିତ ରଖିବା ପାଇଁ। ଆମ ବିଭିନ୍ନ ପ୍ରକାର କମଜୋର, ବିଭିନ୍ନ ପ୍ରକାର ଦେହ। ଆଜି ଦେଖନ୍ତୁ, ଲୋକ ଅଛି ଅଛି ହଠାତ୍ ହାର୍ଟ ଚୋକରେ ମରିଯାଉଛି, କାରଣ ଦେହର ରେଜିଷ୍ଟ୍ରେସନ୍ ପାୱାର କମ୍। ବିଭିନ୍ନ ପ୍ରକାର ଆଜି ଯଦି ସର୍ଭେ କରାଯାଏ, ବିଭିନ୍ନ ପ୍ରକାର ଚେକଅପ୍ କରାଯାଏ ଦେହର, ତା ଭିତରେ ବ୍ଲଡ଼ ପ୍ରେସର ବହୁତ ରୋଗୀ ବାହାରିବେ, ବିଭିନ୍ନ ପ୍ରକାର କ୍ୟାନ୍ସର ବାହାରିବେ, ବିଭିନ୍ନ ପ୍ରକାର ହାର୍ଟ କମଜୋର ବାହାରିବେ। ଇଏ ହେଉଛି ଇଲେକ୍ଟ୍ରିକ୍ ମ୍ୟାଗ୍ନେଟ୍। ସବୁଠାରୁ ଖତରନାକ ତ ଆମ ପାଖରେ ଯେଉଁ ରହୁଛି ଛୋଟ ଜିନିଷ ମୋବାଇଲ। ମୋବାଇଲର ରେଜିଷ୍ଟ୍ରେସନ୍ ପାୱାର ବହୁତ। ସିଏ ଆମେ ଯେଉଁଠି ଶୋଉଛନ୍ତି, ସିଏ ଆମ ଚାରିପାଖରେ ତା'ର ରେଜିଷ୍ଟ୍ରେସନ୍ ପୁରା ବିଖରିତ କରୁଛି, ତା'ର ପାୱାର ବିଖରିତ କରୁଛି। ତାକୁ ଆମେ ମୋବାଇଲର ତ ରେଜିଷ୍ଟ୍ରେସନ୍ ପାୱାର ଅଛି, ମୋବାଇଲର ରେଡ଼ିଏସନ୍ ଚିପ୍ ଅଛି, କିନ୍ତୁ ଆମ ଘରେ ଆମେ ଯେଉଁ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ମ୍ୟାଗ୍ନେଟ୍ ବ୍ୟବହାର କରୁଛନ୍ତି, ତାକୁ ତ ଗୋଟେ ଜିନିଷ କଣ୍ଟ୍ରୋଲ କରିପାରିବନି। ତା ପାଇଁ ଗୋଟେ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟ୍ ଅଛି। ତାକୁ ଆମେ କେମିତି ବ୍ୟବହାର କରିବା, କେଉଁଠି ବ୍ୟବହାର କରିବା? ଆମେ ଯୁଆଡ଼େ ଯାଉଛନ୍ତି, ଆମେ କାର୍ ଚଲାଉଛନ୍ତି, କାର୍ରେ ମଧ୍ୟ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ମ୍ୟାଗ୍ନେଟ୍। ଆମେ ଅଫିସରେ ବସୁଛନ୍ତି, କମ୍ପ୍ୟୁଟର, ଫ୍ରିଜ୍, ଫ୍ୟାନ୍, ବିଭିନ୍ନ ପ୍ରକାର ଏସି, ତାର ମଧ୍ୟ ଆମେ ସେଠି ମଧ୍ୟ ବ୍ୟବହାର କରିପାରିବା। ଘରେ ଯେଉଁ ଶୋଉଛନ୍ତି, ଆମ ଘରେ ବିଭିନ୍ନ ପ୍ରକାର electric fan, fridge, mobile, laptop, computer, ୟାକୁ ଆର ରେଜିଷ୍ଟ୍ରେସନକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଘରେ ମଧ୍ୟ ଥୋଇପାରିବା। ଥୋଇବା ପାଇଁ ବଢ଼ିଆ ଆର ସିଷ୍ଟମ୍ ମଧ୍ୟ ଅଛି। ଆମେ ଯେଉଁଠି ଥୋଇ ଦେଇପାରିବା, ସେ ଫ୍ଲେକ୍ସିବୁଲ୍ ହିସାବରେ ରହିଯାଇପାରିବ। ଆଉ ଆକୁ ବ୍ୟବହାର କରିବା ପାଇଁ ଆମର କ'ଣ ଚାର୍ଜିଂ କ'ଣ ନା, ଚାର୍ଜିଂ ପାଇଁ ଇଲେକ୍ଟ୍ରିକ୍ ନୁହେଁ, ଆ ଭିତରେ ଗୋଟେ ହାଇ କ୍ୱାଲିଟି ସୋଲାର ସିଷ୍ଟମ୍ ଅଛି, ଯେଉଁଟାକି ଆମେ ଖରାରେ 15ରୁ 20 ମିନିଟ୍ ଯଦି ରଖିଦେବା, ଆମେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆକୁ ବ୍ୟବହାର କରିପାରିବା। ମାତ୍ର 15-20 ମିନିଟ୍ ରଖିକି ଆମେ କରିବା। ଆଉ ତାର ରହିଲା କୋଶ୍ଚିନ୍ ରହିଲା ଯେ କେତେ ପରିମାଣରେ, କେତେ ରାଉଣ୍ଡିଂ ଭିତରେ ଆକୁ କଣ୍ଟ୍ରୋଲ କରିବ ନା, ଘରର ଯଦି ଆମେ କୌଣସି ଜାଗା ରଖୁଛନ୍ତି, ତାର ରାଉଣ୍ଡିଂ 350 ସ୍କୋୟାର ଫୁଟ, 350 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଆର ପାୱାର କଣ୍ଟ୍ରୋଲ କରିବ। ଆଉ ଆକୁ ଆମ ବିଶେଷ କରିକି ପ୍ରେଗନେଣ୍ଟ ଲେଡି ଉପରେ ଆଫେକ୍ଟ ପଡ଼ୁଛି, ଛୋଟ ଛୁଆଙ୍କ ବ୍ରେନ୍ ଉପରେ, ବ୍ରେନ୍ ଟ୍ୟୁମର୍ ଉପରେ ଆଫେକ୍ଟ ପଡ଼ୁଛି। ଆକୁ ମଧ୍ୟ ବହୁତ ସୁରକ୍ଷିତ ରଖିପାରିବ। ମୁଁ ଭାବୁଛି ଆପଣମାନେ ଅଧିକା ଜାଣିବା ପାଇଁ ଇଚ୍ଛା କରୁଥିବେ, ସେଥିପାଇଁ ଆଗକୁ ଆମେ କଥା ହେବା। ମୋ ନମ୍ବର ମଧ୍ୟ ଅଛି 9861282221। ଆଉ ଆପଣ ମୋ ସାଙ୍ଗରେ କଥା ହେଇପାରିବେ। ଆଉ ଆଗାମୀ ଦିନରେ ଆମେ ଆର ଆଲୋଚନା କରିବା। ଯଦି ଆହୁରି ଆଠାରୁ ଭଲ ଭଲ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ମୋର ସ୍ନେହ ପ୍ୟାର ଯଦି ଥିବ ଆପଣଙ୍କ ପାଖରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟେ କରିବେ। ଧନ୍ୟବାଦ। ମୁଁ ଆସୁଛି ପୁଣି ଆଉ ଗୋଟେ ପ୍ରଡ଼କ୍ଟ ନେଇକି, ଆପଣଙ୍କ ମୋବାଇଲର ରେଡ଼ିଏସନ୍ ନେଇକି।